ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ଗତକାଲି ଅପେକ୍ଷା ଆଜି ଓଡ଼ିଶା ମାର୍କେଟରେ ସୁନା ଦରରେ କ'ଣ ପରିବର୍ତ୍ତନ ହୋଇଛି, ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ସବୁଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରୁଥିବେ ଏବଂ ସୁନା ଦର ପ୍ରତ୍ୟେକ ଦିନ ମଧ୍ୟ ଜାଣିପାରୁଥିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ଯଦି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ତ ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। ତ କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ଗତକାଲି ତୁଳନାରେ ଆଜି ଭାରତୀୟ ବଜାର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,200 ଟଙ୍କାକୁ ପହଞ୍ଚିଛି। ତ ସେମିତି ଜଣାପଡ଼ିଛି ଯେ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,270 ଟଙ୍କାକୁ ଛୁଇଁଛି। ତ ଫ୍ରେଣ୍ଡସ୍, ପୂଜା ଉପଲକ୍ଷେ ତ କ'ଣ ଆଜି ଭୁବନେଶ୍ୱରରେ ଆଜି ସୁନା ଦର କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଜାଣିଥିବେ ଯେ ଆଜି ଅକ୍ଟୋବର 25, ଭୁବନେଶ୍ୱର 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4712 ଟଙ୍କା ରହିଛି। ତ ଆପଣମାନେ ଦେଖିପାରୁଥିବେ। ତ ଆଜି କ'ଣ ରହିଛି ଭୁବନେଶ୍ୱର 22 କ୍ୟାରେଟ୍ ସୁନା ଦର ଏବଂ 24 କ୍ୟାରେଟ୍ ସୁନା ଦର, ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ତ ଆପଣ ଦେଖିପାରୁଥିବେ ଯେ 22 କ୍ୟାରେଟ୍ ସୁନା ଦର ଚାର୍ଟଟି କ'ଣ ରହିଛି। 1 ଗ୍ରାମ ପ୍ରତି 4712 ଟଙ୍କା ରହିଛି, 8 ଗ୍ରାମ ପ୍ରତି 37,696 ଟଙ୍କା ରହିଛି, 10 ଗ୍ରାମ ପ୍ରତି 47,120 ଟଙ୍କା ରହିଛି ଏବଂ 100 ଗ୍ରାମ ପ୍ରତି 4,71,200 ଟଙ୍କାକୁ ଛୁଇଁଛି। ତ ସେମିତି ଆପଣମାନେ ଦେଖିପାରୁଥିବେ ଯେ ଗତକାଲି ଚାର୍ଟଟି, ଗତକାଲି ଥିଲା 1 ଗ୍ରାମ ପ୍ରତି 4700 ଟଙ୍କା ଥିଲା, ଆଜି ରହିଛି 4712 ଟଙ୍କା, 12 ଟଙ୍କାକୁ ବୃଦ୍ଧି ହୋଇଛି ଗ୍ରାମ ପ୍ରତି। ତ ଆପଣମାନେ ଦେଖିପାରୁଥିବେ ସେମିତି ଡେଲି ପ୍ରାଇସ୍ ଚେଞ୍ଜରେ 1 ଗ୍ରାମ ସୁନା ଦର 5128 ଟଙ୍କାକୁ ଛୁଇଁଥିବା ବେଳେ 8 ଗ୍ରାମ ସୁନା ଦର 41,024 ଟଙ୍କାକୁ ଛୁଇଁଛି। ତ ସେମିତି ଦେଖାହେଇଛି 10 ଗ୍ରାମ ସୁନାକୁ 51,280 ଟଙ୍କା ପଡ଼ୁଛି। ତ ସେମିତି 100 ଗ୍ରାମ ସୁନାକୁ 5,12,800 ଟଙ୍କା ରହିଛି। ତ ସେମିତି ଆପଣମାନେ ଦେଖିପାରୁଥିବେ ଯେ ଗତକାଲି ଚାର୍ଟଟି ଦେଖିପାରୁଥିବେ ଆପଣ, ଗତକାଲି ଥିଲା 1 ଗ୍ରାମ ପ୍ରତି 5127 ଟଙ୍କା, ଆଜି 5128 ଟଙ୍କାକୁ 1 ଟଙ୍କା ବୃଦ୍ଧି ପାଇଛି। ତ ସେମ୍ ଦେଖିପାରୁଥିବେ ଡେଲି ପ୍ରାଇସ୍ ଚେଞ୍ଜରେ କେତେ ଟଙ୍କା ବୃଦ୍ଧି ପାଇଛି, ଗ୍ରାମ ପ୍ରତି 1 ଟଙ୍କା ବୃଦ୍ଧି ପାଇଛି। ତ ଏମିତି ଆଜି ଓଡ଼ିଶା ମାର୍କେଟରେ ଭୁବନେଶ୍ୱର ସୁନା ଦର ଏମିତି ରହିଛି। ତ ଆଉ ମଧ୍ୟ ଦେଖାଯାଇଛି ଦେଶର କେତେ ଗୁଡ଼ିଏ ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଘଟିଛି। ତ କ'ଣ ପରିବର୍ତ୍ତନ ଘଟିଛି ମୁଁ ଆପଣଙ୍କୁ କହିଦେଉଛି। ତ ସେମିତି ଦେଖାଯାଇଛି ଭାରତର ପ୍ରମୁଖ ସହର ମୁମ୍ବାଇରେ ମଧ୍ୟ ଦେଖାଯାଇଛି 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 51,200 ଟଙ୍କାକୁ ରେକର୍ଡ଼ ହୋଇଛି। ତ ସେମିତି ଅନ୍ୟପଟେ ଦେଖାଯାଇଛି ନୂଆଦିଲ୍ଲୀରେ 49,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 52,890 ଟଙ୍କାକୁ ଛୁଇଁ। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ହୋଇଛି। ତ କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 47,110 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 51,270 ଟଙ୍କାକୁ ରେକର୍ଡ଼ ହୋଇଛି। ତ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ ସୁନା ଦରରେ କ'ଣ କିଛି ପରିବର୍ତ୍ତନ ହୋଇଛି, ଗତକାଲି ଅପେକ୍ଷା ଆଜି କ'ଣ ପରିବର୍ତ୍ତନ ହୋଇଛି ମୁଁ ଆପଣଙ୍କୁ କହିଦେଉଛି। 22 କ୍ୟାରେଟ୍ ସୁନା ଦର 50,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 51,700 ଟଙ୍କାକୁ ଛୁଇଁଛି। ସେମିତି ରୂପା ଦରରେ ମଧ୍ୟ ଗତକାଲି ଅପେକ୍ଷା ଆଜି ପରିବର୍ତ୍ତନ। ତ ଆଜି ଓଡ଼ିଶା ମାର୍କେଟରେ ରୂପା ଦର ରହିଛି 62,000 ଟଙ୍କା ରହିଛି ବୋଲି ରେକର୍ଡ଼ ହୋଇଛି। ତ ଏଇ ଥିଲା ଗୋଟେ ଆଜିର ସୁନା ଦରକୁ ନେଇ ଅପଡ଼େଟ୍। ଯଦି ଆପଣ ଏମିତି ପ୍ରତ୍ୟେକ ଦିନ ସୁନା ଦର ଉପରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଯାଆନ୍ତୁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏମିତି ସୁନା ଦର ଉପରେ ପରିବର୍ତ୍ତନ ହେଉଥିବା ଅପଡ଼େଟ୍ଟି ପାଇପାରିବେ।